ହ୍ୟାଲୋ, ଅଗଷ୍ଟ 15 ତାରିଖ ଦିନ ଥିଲା। ସକାଳୁ ସକାଳୁ ତ ତା ବାପା ପଳେଇଥିଲେ। ପଳେଇଲା ପରେ କାହିଁକିନା ଆମ ସମୀକ୍ଷା ଟିକେ ସଫାସଫି କରେ, କିନ୍ତୁ ଏତେ ଭଲରେ ସଫାସଫି କରେନି। ଯେଉଁଠି ଯାହା ମିଳିବ ସବୁ ଏଇ ଡବାରେ ସେଇ ଡବାରେ ସବୁ ଡବାରେ ଭର୍ତ୍ତି କରିଦେବ। ଆଉ ମୁଁ ତାପରେ ଯେତେବେଳେ ଦେଖିବି, ମୁଁ କହିଲି ଦେଖିଲ ମା, ମୁଁ ଆଜି ଟିକେ ସଫା କରିଗଲି, ଦେଖିଲା ବେଳକୁ ସେଇଥିରେ ସବୁ ଯେଉଁ ଜିନିଷ ସବୁ ମୁଁ ଫୋପାଡ଼ି ଦେଇଥିବି, ସେଇ ଫୋପାଡ଼ି ଦେଇଥିବା ଜିନିଷ ସବୁ ନେଇକି ପୁଣି ଆଉଥରେ ସେ ଡବାରେ ପୂରେଇ ଦିଏ। ମାନେ ତା ସଫା ଏମିତି। ମୁଁ ପୁଣି ଆଉଥରେ ଚିଲେଇବି, ଚିଲେଇଲା ପରେ ତାପରେ ଯାଇ ପୁଣି ଥରେ ସେଗୁଡ଼ା ସବୁ ସଫା କରିକିରି ନିଜେ ଫୋପାଡ଼ିକି ଆସିଲେ। ନହେଲେ ଯଦି ନିଜେ ମୁଁ ଫୋପାଡ଼ିବିନି, ସେ ସେଗୁଡ଼ା ସବୁ ନିଜେ ପୁଣି ଥରେ ସେ ଡବା ଭିତରେ ପୂରେଇ ଦେବ। ଆମ ସମୀକ୍ଷାର ସଫା ଏଇଆ। ସେଥିପାଇଁ ମୁଁ ଡବାରେ ଥିଲା ଦେଖିଲି, ମାନେ କ'ଣ କ'ଣ ସବୁ ସେ ଭିତରେ ସବୁ ମାନେ ଅଦରକାରୀ ଜିନିଷ ସବୁ କ'ଣ ସବୁ ରଖିଛି। ସେଥିପାଇଁ ତାକୁ କାଢ଼ିଲି, କାଢ଼ିକି ସଫା କରୁଥିଲି। ସଫା କଲା ବେଳକୁ ସବୁ କେଉଁ କେଉଁ ପୁରୁଣା ଜିନିଷ ସବୁ ସେଇ ପାଖରେ ଆମର ସମୀକ୍ଷାର ମାନେ ଖାଲି ଗାଧେଇବା ବେଳେ ଆଉ ଲାଟ୍ରିନ୍ ଯିବା ବେଳେ ଖାଲି ସେ ଟ୍ୟାବ୍ ନେବନି, ନହେଲେ ସବୁବେଳେ ତାର ଖାଲି ଟ୍ୟାବ୍। ଆଉ ମୁଁ ଯେତେବେଳେ ପର୍ଯ୍ୟନ୍ତ କେବଳ ବ୍ଲଗ୍ ଏଡ଼ିଟିଂ କରେ, ସେତେବେଳେ ପର୍ଯ୍ୟନ୍ତ ମୋ ପାଖେ ଥାଏ, ନହେଲେ ତା ପାଖରେ ସବୁବେଳେ ଥିବ, ହେଲେ ମୋବାଇଲ ନହେଲେ ଟ୍ୟାବ୍। ସେଥିପାଇଁ ସେ ସେଗୁଡ଼ା ସବୁ ତା ବାପା କ'ଣ ତାଙ୍କ ଛୋଟବେଳରେ ସବୁ କ'ଣ କ'ଣ ସବୁ କିଣିଛନ୍ତି, ସେଇଗୁଡ଼ା ସବୁ ବି ମାନେ ସାଇତିକିରି ରଖିଥିଲା। ସେ ମଝିରେ ସେ ମାନେ ବନ୍ଧୁକ ଗୋଟେ ଆଣିଥିଲେ, ସେ ପ୍ଲାଷ୍ଟିକ୍ ବନ୍ଧୁକ, ତା ଭିତରେ କ'ଣ କ'ଣ ସବୁ କରୁଛି ସବୁ ଜିନିଷ। ମୁଁ ଦେଢ଼ ଘଣ୍ଟା ଲାଗିଲା ପୁରା ସେଗୁଡ଼ା ସବୁ ସଫା କରିକିରି ଇଏ କଲା ବେଳକୁ। ସେଥିପାଇଁ ତା ଛୋଟବେଳର କଥା ସବୁ, ମାନେ ଆମ ଏବେ ଯେଉଁ ଘରେ ରହୁଛୁ, ଏଇ ଘର ପାଖରୁ ମାନେ ବେଶୀ ନୁହଁ, ସେ ଅଧା ମିଟର ବି ନୁହଁ, ହଁ ଅଧ ମାନେ ଅଧା ମିଟର ନୁହଁ, ମାନେ କେତେବେଳେ ବେଶୀ ଦୂର ନୁହଁ। ଆମ ଆଉ ଗୋଟେ ମାନେ ଆମ ଶାଶୁ ଶ୍ୱଶୁର ତିଆରି କରିଥିଲେ ସେଇ ଘର, ଆଉ ସେଇଠି ଆମେ ରହୁଥିଲୁ। ତାଠୁ ଟିକେ ଖାଲି ଦୂର ଏବେ ଆମ ନିଜ ଘର। ସେଇଟା ବି ଆମ ନିଜ ଘର ଥିଲା, ଏଇଟା ବି ନିଜ ଘର। ଆଉ ସେଥିପାଇଁ ସେ କହୁଥିଲା ତା ସାଙ୍ଗମାନେ ସବୁ ଛୋଟବେଳେ ସେଇ ଘରେ ହିଁ ଆମ ସମୀକ୍ଷା ଜନ୍ମ ହେଇଥିଲା, ଆମ ସାଇ ବି ସେଇଠି ହିଁ ଜନ୍ମ ହେଇଥିଲା। ସେଥିପାଇଁ ସେଗୁଡ଼ା ସବୁ ମାନେ ଛୋଟବେଳର କଥା ସବୁ। ତା ସାଙ୍ଗମାନଙ୍କର ନାଁ ମାସୁମ, ମୁସ୍କାନ, ରାଜ, ଏଇ ସବୁ ନାଁ ମାନେ ତା ସାଙ୍ଗମାନଙ୍କର। ଆଉ ସେ ଦୁଇ ଭଉଣୀ, ଆଉ ତାପରେ ତା ଭାଇ, ଆଉ ଆମ ଦୁଇ ଜଣ। ସେ ପୁରା ସାହି ପଡ଼ିଶାରେ ଏଇ ଖାଲି 5 ଜଣ ଖାଲି ପିଲା ରଡ଼ି ଛାଡ଼ିବେ, ରାତି 12ଟା ପର୍ଯ୍ୟନ୍ତ ଖେଳିବେ। ତାଙ୍କ ଘର ଆମ ଘର ଭିତରେ କିଛି ତଫାତ ନାହିଁ, ମାନେ ଏମିତି ସବୁ ସେମାନେ ସବୁବେଳେ ଆମ ଘରେ ଥିବେ, ଆମ ଦୁଇଟା ପିଲା ହେଲା ତାଙ୍କ ଘରକୁ ପଳେଇବେ, ମାନେ ଏମିତି ଖାଲି। ତା ବାପା ଯେମିତି ପିଲାମାନଙ୍କୁ ଦେଖି ରଡ଼ି ଛାଡ଼ିବେ, ୟା ବାପା ବି ସେମିତି ବାହାରକୁ ଯିବାକୁ ଦେବେନି। ସେ ମାସୁମ ମୁସ୍କାନ ଯେଉଁ ଅଗ୍ରୱାଲ, ସେମାନେ ମାନେ ଯେଉଁ ମାରୱାଡ଼ି ଅଗ୍ରୱାଲ ଥାଆନ୍ତି, ସେଇ ମାରୱାଡ଼ି ଅଗ୍ରୱାଲ, କିନ୍ତୁ ଏଇ ଛତିଶଗଡ଼ିଆ ଅଗ୍ରୱାଲ ଅଲଗା। ଏମାନେ ବି ବଣିଆ, କିନ୍ତୁ ମାରୱାଡ଼ି ଅଗ୍ରୱାଲ ସରନେମ୍ ଗୋଟେ, କିନ୍ତୁ ଏମାନଙ୍କୁ ଛତିଶଗଡ଼ିଆ ଅଗ୍ରୱାଲ ବୋଲି କୁହାଯାଏ। ମାନେ ସେମାନେ ସବୁ ସାଙ୍ଗମାନଙ୍କର ଏଗୁଡ଼ା ସବୁ। ତା ବାପା କ'ଣ କ'ଣ ସବୁ ମଞ୍ଜି ଆଣିଥିଲେ, ସେଇ ପୋଦିନାର, ଭେଣ୍ଡି, ବାଇଗଣ, କଲରା, ଏଗୁଡ଼ା ସବୁ ମାନେ ସବୁ ପ୍ରକାରର ସବୁ ମଞ୍ଜି ସବୁ ଆଣିକିରି ଘରେ ରଖିଛନ୍ତି। 2 ବର୍ଷ ହେଲାଣି ସେ ମଞ୍ଜି ଏମିତି ଇଏ ଅଛି। ଦେଖ, ସେ ଗେଣ୍ଡୁ ଫୁଲ, ଆଉ ସେ ଏଇ ଫୁଲକୁ କ'ଣ କହନ୍ତି ମୁଁ ଭୁଲି ଯାଉଛି। ଏଠି ଏଇ ଫୁଲ ଆଉ ଗେଣ୍ଡୁ ଫୁଲ, ଏଗୁଡ଼ା ସବୁ ନାନା ପ୍ରକାର ଫୁଲର ମଞ୍ଜି ଆଉ ସବୁ ପନିପରିବାର ମଞ୍ଜି, ଏଗୁଡ଼ା ସବୁ ଆଣିକି 2 ବର୍ଷ 3 ବର୍ଷ ହେଲାଣି ସେମିତି ଖାଲି ରଖିଛନ୍ତି। ଏଇଠି ମୁଁ ଏବେ ସେଗୁଡ଼ା ସବୁ ବାହାର କଲି। ଦେଖ, ମାନେ ପାଳଙ୍ଗ ଶାଗ, ପାଲକ, ଏ ପାଳଙ୍ଗ ଶାଗର ସେଗୁଡ଼ା ମାନେ କେବେ ହେଲେ ବି ସିଏ ନିଜେ ଇଏ କରିବେନି, ଖାଲି ମୁଁ କଲେ ସିଏ କରିବେ ସିନା, ନହେଲେ ସେ ନିଜେ ହେଇକିରି କେବେ ବି ମାନେ ଲଗେଇବେନି। ମୁଁ ଯଦି ସଫା କରୁଥିବି ସେତେବେଳେ ଆସିବେ। ଏଇ କାର ଆମ ସାଇର ଛୋଟବେଳର, ମାନେ 7-8 ବର୍ଷ ନୁହଁ, ତାଠୁ ବେଶୀ ହେଇଗଲାଣି। 700 ଟଙ୍କାରେ ଆମାଜନରୁ କିଣିଥିଲା। 700 ଟଙ୍କାରେ କାର। ଆମର ମାନେ ଭାବିପାରିବେ, ଏଗୁଡ଼ା ଗୋଟେ 700 ଟଙ୍କାର କାର ଭଳିଆ ଲାଗୁଛି? ଏଇଟା ହେଉଛି 700 ଟଙ୍କାର କାର। ଆଉ ଗୋଟେ ଏମିତିକାର ଗୋଟେ ଥିଲା, ମାନେ 1100 ଟଙ୍କାର କାର। ତାପରେ ଦେଖିଲା ବେଳକୁ କିଛି ଲାଗୁନି। ଏଇ ପାଖରେ ଯେଉଁ ଗୋଟେ ଲାଲି କାର ଛୋଟଟି ପଡ଼ିଛି ଏଇ ପାଖରେ, ସେଇଟା ହେଉଛି 500 ଟଙ୍କା। ଆମାଜନରେ ମାନେ 150 ଟଙ୍କାର, 200 ଟଙ୍କାର, ସେଇଠି 500 ଟଙ୍କା। ତା ବାପାଙ୍କଠୁ କିଣିନେଲା, କହିଲା ବାପା ମୋତେ କିଣିଦିଏ ଆମାଜନରୁ। ସେଗୁଡ଼ା ସବୁ ମାନେ କିଣିକି ସେଗୁଡ଼ା ସବୁ ରଖିଛି। ଏ କ'ଣ ଗ୍ଲୁ ଗନ୍, ଏ କ'ଣ କ'ଣ ସବୁ ସେଗୁଡ଼ା ସବୁ ଭର୍ତ୍ତି କରିକିରି ଆମ ସମୀକ୍ଷା ରଖିଛି। ମୁଁ ସେଗୁଡ଼ା ଏଇଠି ଏଇ ଫଟୋ ଯେଉଁ ମୋ ଜେଜେମା ଜେଜେବାପାଙ୍କର, ଏଇ ଫଟୋ ହେଉଛି ମୋ ଜେଜେମା ଜେଜେବାପାଙ୍କର। ମୁଁ ଆଉ ଆମ ବାପା ମରିଗଲେ, ତାପରେ ମୁଁ ସେଇଠୁ ନେଇ ପଳେଇ ଆସିଲି ମୋ ଭାଇକୁ ମାଗିକି। ମୁଁ କହିଲି ମାନେ ମୋ ଛୋଟବେଳୁ ମୋ ଜେଜେମା ପୁରା ନିଜ ଝିଅ ଭଳିଆ, ନାତୁଣୀ ଭଳିଆ ନୁହଁ, ନିଜ ଝିଅ ଭଳିଆ ପାଳିଥିଲି। ସେଥିପାଇଁ ମୁଁ ମାନେ ଦୁନିଆରେ ମୋତେ ଯଦି କେହି ପଚାରିବେ କି ମାନେ ତୋର ସବୁଠୁ ବଳିକି ଇଏ କିଏ, ମୁଁ କହିବି ମୋ ଜେଜେମା। ମାନେ ମୋ ମାଆଠୁ ବଳିକିରି ସିଏ ମୋ ଜେଜେମା। ମାନେ ଏତେ ଇଏ କରିକିରି, ସ୍ନେହ କରିକିରି, ଏତେ ନିଜେ ଜେଜେମା ନିଜ ମା ବି ଏତେ ଇଏ କରିବନି, ଏତେ ସ୍ନେହରେ ଏତେ ଇଏରେ ମୋ ଜେଜେମା ମୋତେ ପାଳିଥିଲା। କାହିଁକି କି ଆମ ବାପା ରହୁଥିଲେ ଆସାମରେ ଆଉ ଆମ ମା ରହୁଥିଲେ, ତାଙ୍କ ମାନେ ମୁଣ୍ଡ ଟିକେ ମାଇଣ୍ଡ ଟିକେ କ୍ରାକ୍, ତ ଏତେ କିଛି ଇଏ ନୁହଁ। ଆମ ସମୀକ୍ଷା ଦେଖନ୍ତୁ କ'ଣ ସବୁ ଲଗେଇଛି ମୁଣ୍ଡ ଉପରେ। ଏଠି ଷ୍ଟାଣ୍ଡ ରେକର୍ଡ଼ିଂ କରିବା ପାଇଁ ଯେଉଁ ଷ୍ଟାଣ୍ଡ ମୁଁ କିଣିଥିଲି, ସେଇଟା ମୁଣ୍ଡ ଉପରେ ରଖିକି ବସିକି ଦେଖୁଛି। ଆଉ ମୋ ମାଆଙ୍କର କ'ଣ, ଆଉ ମାଆଙ୍କୁ ଆମେ ଖୁଡ଼ି ବୋଲି ଡାକୁ ଆଉ ଆମ ବଡ଼ ମାଆଙ୍କୁ ମା ବୋଲି ଡାକୁ ଛୋଟବେଳରୁ। ସେଥିପାଇଁ ଆମ ମାଆଙ୍କର ମାଇଣ୍ଡ ଟିକେ କ୍ରାକ୍ ବୋଲି ସେ ସବୁବେଳେ ତାଙ୍କ ନିଜ ବାପାଙ୍କ ଘରେ ରୁହନ୍ତି ଆଉ ଆମ ବାପା ଯାଇକି ରହୁଥିଲେ ଆସାମରେ। ଆଉ ଆମେମାନେ ତିନି ଭାଇ ଭଉଣୀ, ତିନି ଭାଇ ଭଉଣୀ ଆମ ବଡ଼ ବାପାଙ୍କ ପାଖରେ, ବଡ଼ ବାପାଙ୍କୁ ବାପା ବୋଲି ଡାକୁ ଆଉ ମାଆଙ୍କୁ ମା ବୋଲି ଡାକୁ। କାହିଁକି ଇଏ ଆମ 2 ବର୍ଷରୁ, ମାନେ ମୋର 2 ବର୍ଷ, ମୋ ଭାଇର ହେଉଛି 6 ବର୍ଷ, ଆଉ ତାଠୁ 2 ବର୍ଷ ବଡ଼ 8 ବର୍ଷର ମୋ ଭଉଣୀ। ଆମେମାନେ ଛୋଟବେଳରୁ ପୁରା ଏଇ ବଡ଼ ମା ବଡ଼ ବାପାଙ୍କ ପାଖରେ। ସେଥିପାଇଁ ଆମ ବଡ଼ ମା ବଡ଼ ବାପାଙ୍କର, ଆମ ଯେଉଁ ବଡ଼ ଭାଇ ହେରିକା ମା ବାପା ବୋଲି ଡାକନ୍ତି, ଆମେ ବି ସେଥିପାଇଁ ମା ବାପା ବୋଲି। ଆମେ ଆମ ନିଜ ମାଠୁ ବାପାଙ୍କଠୁ ବଳିକିରି ସେମାନେ ମାନେ ଏତେ ଇଏ। ଆମ ମା ବି ସେମିତି। ଆଉ ଆମ ବଡ଼ ବାପାଙ୍କର ଚାରି ମାନେ 2 ପୁଅ 2 ଝିଅ, ସେମାନେ ବି କେବେ ମାନେ ଏମିତି କୁହନ୍ତିନି କି ନୁହଁ ତମ ବାପା ନୁହଁ, ତୋ ବାପା ବୋଲି କ'ଣ ପାଇଁ ଡାକୁଛ, କି ମା ବୋଲି କ'ଣ ପାଇଁ ଡାକୁଛ, ମୋ ମାଆଙ୍କୁ ଆମ ମାଆଙ୍କୁ କାହିଁକି ଡାକୁଛ, ସେମାନେ କେବେ ବୋଲି ଇଏ କରନ୍ତିନି। ସେମିତି କିଛି ଭେଦ ମାନେ ଇଏ କରନ୍ତିନି। ଆମ ବଡ଼ ବାପା ବି ସବୁବେଳେ ତୋ ମା ଏଇଟା ଶିଖେଇଛି, ତୋ ମା ଏଇଠି, ଆମେମାନେ ଯେଉଁ ଛୋଟବେଳେ ଟିକେ ବଦମାସି କରୁ କି ତୋ ମା ଏଇଟା ଶିଖେଇଛି, ତୋ ମା ଏଇଟା ଶିଖେଇଛି ବୋଲି ମାନେ ଆମେ ଖାଲି ପଚାରିବେ ଆଉ ମୋ ମା ଉପରେ ଯାଇକି ଚିଲେଇବେ। ଆଉ ଆମେମାନେ କହୁ ନା ମା ତ କିଛି ଶିଖେଇନି। ସେଥିପାଇଁ ମାନେ ମୋ ବଡ଼ ମାଆଙ୍କୁ ଆମେ ମା ବୋଲି ଏବେ ବି ସେମିତି ମୋ ମା ଭଳିଆ ମାନେ ମାଠୁ ବଳିକିରି ମାନେ ସିଏ ଇଏ କରନ୍ତି। ଆମ ତିନି ଜଣ ମାନେ ଏତେ ପ୍ରେମରେ ଏତେ ମାନେ ଏତେ ଇଏ କରିକି ରଖିଥିଲେ। ଆମ ଚାରି ମାନେ ବଡ଼ 2 ଭଉଣୀ 2 ଭାଇ, ଆମ ବଡ଼ ବାପାଙ୍କର 2 ପୁଅ 2 ଝିଅ, ସେମାନେ ନିଜ ଭାଇ ଭଉଣୀ ଭଳିଆ ସେମାନେ ପୁରା ଇଏ କରନ୍ତି, ଭଳିଆ ନୁହଁ ସେ ନିଜ ଭାଇ ଭଉଣୀ ହିଁ ମାନେ ଏମିତି। ଏଥିପାଇଁ ସେଗୁଡ଼ା ସବୁ ମାନେ ମୁଁ ସମୀକ୍ଷାକୁ ବି କହୁଥିଲି। ଏଥିପାଇଁ ଆମ ଜେଜେମା ଜେଜେବାପାଙ୍କର ଇଏ ସେଗୁଡ଼ା ସବୁ ଇଏ କରିଥିଲେ। ସେଥିପାଇଁ ଆଉ ନିଜ ମାଆକୁ ଆମେ ଖୁଡ଼ି ବୋଲି ଡାକୁ ଆଉ ନିଜ ବାପାଙ୍କୁ ଆମେ ଦାଦା ବୋଲି ଡାକୁ। କାହିଁକିନା ଯେତେବେଳେ ଜ୍ଞାନ ଆସିଲା ସେତେବେଳକୁ ଆମେ ସେଇ ଆମ ବଡ଼ ବାପାଙ୍କର ଝିଅ ପୁଅ ସେମାନେ ଦାଦା ଖୁଡ଼ି ବୋଲି ଡାକନ୍ତି, ଆମେମାନେ ବି ଦାଦା ଖୁଡ଼ି ଡାକୁ। ସେମାନେ ନିଜ ମା ବାପାଙ୍କୁ ବଡ଼ ବାପା ବଡ଼ ମାଆଙ୍କୁ ମା ବାପା ବୋଲି ଡାକନ୍ତି, ତାଙ୍କ ମା ବାପା ସେଥିପାଇଁ ମା ବାପା ବୋଲି ଡାକନ୍ତି, ଆମେ ବି ମା ବାପା ବୋଲି ଡାକୁ। ସେମାନେ ଶୁଣୁ ବି ଥିଲେ। ସେଥିପାଇଁ ମା ବୋଲି କହିଲେ ଆଉ ମାନେ ଏମିତି ହେଇଯାଇଛି କିଛି 4-5 ବର୍ଷ ପରେ ଏମିତି ହେଇଯାଇଥିଲା କି ଆମ ନିଜ ମା ବି କେବେ ଆମେ କହୁନଥିଲେ ତୁ ମା ବୋଲି ଡାକେ ବୋଲି। ଆଉ ଆମେ ଖୁଡ଼ି ବୋଲି ଡାକିଲେ ହିଁ ସେ ଶୁଣୁଥିଲେ, ଆଉ ମା ବୋଲି ଡାକିଲେ କି ଆମ ବଡ଼ ମା ହିଁ ଶୁଣୁଥିଲେ। ଏମିତି ମାନଙ୍କର ଆମ ମାନଙ୍କର ମାନେ ଅଭ୍ୟାସ କ'ଣ ମାନେ ସେମିତି ପ୍ରେମ ବି ମାନେ ଏତେ ଇଏ କରନ୍ତି ଆମ ବଡ଼ ମା ବଡ଼ ବାପା। ସେଥିପାଇଁ ଆମେମାନେ କେବଳ ଏମିତି ଇଏ କରନ୍ତି, ଅବହେଳନା ନାହିଁ କି ଇଏ ଆମର ଦିଅରର ଝିଅ ପୁଅ, ଏମାନେ କ'ଣ ମୋତେ ମା ବାପା ବୋଲି ଡାକିବେ, ସେମିତି କିଛି ଇଏ ନୁହଁ। ମୋ ଜେଜେମା ଜେଜେବାପାଙ୍କୁ ଆପଣମାନେ ଦେଖୁଛନ୍ତି। ସେଥିପାଇଁ ମୋ ଜେଜେମାଙ୍କ ବିଷୟରେ, ମୋ ଜେଜେବାପାଙ୍କ ବିଷୟରେ ମୋ ଝିଅକୁ କହୁଥିଲି, କାହିଁକିନା ସିଏ ବହୁତ ପେସେନ୍ସ। ମୋ ପୁଅ କିଛି ଶୁଣିବନି, ଖାଲି ମାନେ ଉପରେ ଉପରେ ଖାଲି ଶୁଣିବ, ତାପରେ ପଳେଇବ। କିନ୍ତୁ ମୋ ଝିଅର ଭାରି ପେସେନ୍ସ, ସେ ସବୁ ଶୁଣିବ, ତାକୁ ଭାରି ଇଚ୍ଛା। ମାନେ ଆମେମାନେ କ'ଣ କରୁଥିଲୁ ଛୋଟବେଳେ, ଆମେ ଯେତେବେଳେ ଛୋଟବେଳେ ଥିଲୁ କେଉଁଠି କେଉଁଠି ରହୁଥିଲୁ, କ'ଣ କ'ଣ କରୁଥିଲୁ। ଆମ ବାପା ତ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଥିଲେ, କିନ୍ତୁ ଆମ ନିଜ ବାପା ସିଏ ହେଉଛି ଫରେଷ୍ଟରେ ଥିଲେ। ସେ ସେତେବେଳେ ମାନେ ଯେତେବେଳେ ଆପଣମାନେ ଜାଣିଥିବେ 1980 ମସିହାରେ ଯେଉଁ ଆସାମରେ ବହୁତ ଉଲଫା ଉଗ୍ରବାଦୀମାନେ ଯାହା ଲୋକ ଦେଖିଲା ମାନେ ସେମାନଙ୍କୁ ହାଣି ଦେଉଥିଲେ, କାଟି ଦେଉଥିଲେ, ସେଇ ସମୟରେ ଆମ ବାପା ଆସାମରେ ରହିକି ସେଇଠି ଚାକିରି କରୁଥିଲେ। କିନ୍ତୁ ନିଜ ବାପା, କିନ୍ତୁ ବଡ଼ ବାପାଙ୍କୁ ଆମେ ବାପା ବୋଲି ଡାକୁ। ଆମ ଯେଉଁ ବଡ଼ ବାପା ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଥିଲେ, ତାଙ୍କ ପାଖରେ ଆମେ ରହୁଥିଲୁ। ଆମେ ରହୁଥିଲୁ ବାଲେଶ୍ୱର, ଭଦ୍ରକ, ସୋର, ମାନେ ରହୁଥିଲୁ ବାଲେଶ୍ୱରରେ। କିନ୍ତୁ ମାନେ ଆମ ବାପା ବାଲେଶ୍ୱରରେ ଥିଲେ 3 ବର୍ଷ, ଭଦ୍ରକରେ 3 ବର୍ଷ, ସୋରରେ 3 ବର୍ଷ, ଏମିତି 10 ବର୍ଷ ବାଲେଶ୍ୱର ରହିଲୁ ଆମେ। ମାନେ ସବୁ ପାଠ ପଢ଼ାପଢ଼ି ଆମର ବାଲେଶ୍ୱରରେ। ତାପରେ ଆମର ବଡ଼ ବାପାଙ୍କର ଟ୍ରାନ୍ସଫର୍ ହେଇଗଲା ବୌଦ୍ଧ, ବୌଦ୍ଧ ଟ୍ରାନ୍ସଫର୍ ହେଲା, ସେଇଠି 3 ବର୍ଷ। ତାପରେ ଫୁଲବାଣୀ, ଆଉ ଫୁଲବାଣୀରେ ହିଁ ରିଟାୟାର ହେଇଗଲେ ବଡ଼। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି, ଭଲରେ ଥିବେ ବୋଲି। ଏଇଠି ଦେଖନ୍ତୁ ଆମ ଭଣଜା ଆସିଛି, ମାନେ ସମୀକ୍ଷାର ପିଉସୀ ଆମ ଘର ପାଖରେ ହିଁ ରୁହନ୍ତି। ମାନେ କିଛି ନୁହେଁ, ଖାଲି 10 15ଟା ଘର ପରେ ତାଙ୍କ ଘର, ତାଙ୍କର ବି ନିଜ ଘର। ଆଉ ସେ ଆମର ଗୋଟିଏ ବୋଲି ୟାଙ୍କ ମାନେ ସମୀକ୍ଷାର ବାପାଙ୍କର ଗୋଟେ ଭଉଣୀ, ଆଉ ଗୋଟେ ଭଉଣୀରେ ଗୋଟେ ବୋଲି ପୁଅ ସିଏ। ଆମେମାନେ ଭୁଲି ଯାଇଥିଲୁ ଯେ ତାର ଜନ୍ମଦିନ ହେଉଛି 16 ଅଗଷ୍ଟରେ, ମାନେ ଅଗଷ୍ଟ 16 ତାରିଖ ଦିନ ତାର ଜନ୍ମଦିନ ଥିଲା। ଆଉ ସେ ସକାଳୁ ସକାଳୁ ଆସିଥିଲା। ଆମ ହାଚି ଯାହାକୁ ଦେଖିଲେ ବି ରଡ଼ି ଛାଡ଼ିବ, ଯାହାକୁ ଦେଖିଲେ ରଡ଼ି ଛାଡ଼ିବ।
ଆମେମାନେ ଭାବିଲୁ କି କାନ୍ଥ ପାଖରେ, ଆମ ଘର ପାଖରେ ସାମ୍ନାରେ ଯେଉଁ ପୋଖରୀ ଅଛି, ସେ ପୋଖରୀ ପାଖରୁ, ମାନେ ପୋଖରୀ ପାଖରେ ସବୁ ଲୋକମାନେ, ଏଇଠିକା ଲୋକମାନେ କ'ଣ ସବୁ ଅଇଁଠା ଫଇଁଠା ସବୁ ଆଣିକି ଫୋପାଡ଼ି ଦେବେ, କିଏ ଘରେ ଥିବା ଅଳିଆ ସବୁ ଆଣିକି ଫୋପାଡ଼ି ଦେବେ। ସେମାନଙ୍କୁ ଦେଖିଲେ ଆମ ହାଚି ରଡ଼ି ଛାଡ଼େ। ଆମେମାନେ ସେଇଆ ହିଁ ଭାବିଲୁ, କିନ୍ତୁ ଦେଖିଲା ବେଳକୁ ଇଏ ତା ନାଁ ହେଉଛି ହନି। ଆମ ଭଣଜାର ଯେଉଁ ଅଛନ୍ତି, ସେ ଭଣଜାଙ୍କର ନାଁ ହେଉଛି ହନି। ସେ ଏଠି ସେ ଆସିଥିଲା ମିଠେଇ ହେରିକା ଦେବା ପାଇଁ। ଆଉ ଉପରକୁ ଆସିଲା ପରେ ଆମ ହାଚି ସେଥିପାଇଁ ତାକୁ ଦେଖିଲା ବେଳକୁ ରଡ଼ି ଛାଡ଼ୁଛି କି ତୁ ଆମ ଘରକୁ କ'ଣ ପାଇଁ ଆସିଛୁ ବୋଲି। ସେ ସାଧାରଣତଃ ଆସେନି, ମାନେ ହନି ଜମା ଆସେନି, ସେ କେବେ କେବେ ଖାଲି ଆସେ, କାହିଁକିନା ଆଗରୁ ତାର ଚାକିରି ଫାକିରି କିଛି ନଥିଲା, ସେଥିପାଇଁ ଆସୁନ, ମାନେ ବେଳେବେଳେ ଆସିଯାଏ ତା ମାଆଙ୍କ ସହ। କିନ୍ତୁ ଆଜିକାଲି ଚାକିରି ମିଳିଗଲା, ସେଥିପାଇଁ ସେ ଆସିବାକୁ ଇଏ ହେଉନି। ଆଉ ଏଇଠି ଦେଖନ୍ତୁ ଚକୋଲେଟ୍, ଆଉ ସେ ପଲିଥିନରେ ଅଛି ରସଗୋଲା, ଆଉ ସେ ବେସନ ଲଡ଼ୁ, ଆଉ ଗୋଟେ କ'ଣ ଭୁଜିଆ, ଏଇ ଚାରି ପ୍ରକାର ଆଣିକିରି ସେ ଦେଇଥିଲା।